ଦେଇଛି। ନେଇକି ଗଲେ ଆମ ଘରେ ଭଜା ହବ। ମୁଁ ମାଗଣା ନଉଛି। ଆଉ ଯାହା ପାରିବି ନେଇକି ପଳେଇବି। ଆଉ ଓନର ଏଇଠି ଅଛନ୍ତି, ମତେ ଦେଖିଲେ କାଳେ ବାଡ଼େଇବେ, କଣ କରିବେ?
ଏ ଚୋରଣୀ, ତୁ ଆମ ବାଡି ଭିତରୁ କାହିଁକି ଛୁଇଁ ଚୋରି କରି ନେଲୁ?
Hi friends, welcome to my channel. Friends, ଆମେ ଏବେ ବାହାରିଛୁ। ଆମର ଏଇଠି ଗୋଟେ ଫାର୍ମ ହାଉସ୍ ଅଛି। ଆମେ ଖଣ୍ଡଗିରିରେ ରହୁଛୁ। ଖଣ୍ଡଗିରିରେ ଆମର କୋଳଥିଆରେ ଆମର ଗୋଟେ ଫାର୍ମ ହାଉସ୍ ଅଛି। ଆମେ ଆଜି ସେ ଫାର୍ମ ହାଉସ୍ ବୁଲିବାକୁ ଯିବା। ଫାର୍ମ ହାଉସ୍ରେ ସବୁ କ'ଣ କ'ଣ ହେଇଛି ଦେଖିବା। ଆସନ୍ତୁ ତାହେଲେ ଯିବା ଦେଖିବା।
ଏଟା ମାନେ ରିଏଲିରେ ହଳଦିଆ ବାଇଗଣ ନା ଏଟା ଧଳା ବାଇଗଣଟା ହଳଦିଆ ହେଇଛି?
ହଁ, ପାଚି ହେଇଛି।
ଆଉ ତମେ ସେଦିନ କେମିତି କହିଦେଲ ଆମେ ହଳଦିଆ ବାଇଗଣ ଲଗେଇଛୁ?
କହିଦେଲେ ଆଉ କହିବାର କଣ ଅସୁବିଧା?
ମୁଁ ସମସ୍ତଙ୍କୁ କହିଦେଇଛି ଆମର ହଳଦିଆ ବାଇଗଣ ହେଇଛି।
ନା, ଧଳା ବାଇଗଣ ଅଛି।
ଛୁଇଁ।
ଛୁଇଁ ସେପଟେ।
ଛୁଇଁ, ଛୁଇଁ ଏଠି କେବେ ହେଇଛି?
କେତେଟା ଗଛ ଦେଖ, 10ଟା ଗଛ। ଆଗ ବୁଲିକି ଦେଖ କେତେ ଛୁଇଁ ହେଇଛି।
ଏ ଛୁଇଁ ଗୁଡାକ
ବୁଢା ହେଇଗଲାଣି। ଏ ଦୁର୍ଦୁରା ଗଛ ଅଛି, ଦୁର୍ଦୁରା ଫୁଲ।
ଛୁଇଁ ଖାଲି ଦେଖ, କେତେ ଭେରାଇଟିର ଛୁଇଁ ହେଇଛି।
ଏତେ ସାରା ଫୁଲ।
ସେଇଟା ହଉଛି ମେନ୍ ଲେମ୍ବୁ ଗଛଟା।
ଏ ଫୁଲ ବି, କଳା ଫୁଲଟା ଦେଖିଲେ ଏତେ ସୁନ୍ଦର ଲାଗୁଛି।
ଭାଇ, କି ଛୁଇଁ ବୁଢା ହେଇଯାଇଛି ଭାଇ।
ଏ ସେ ଛୁଇଁଟା ପୁରା ବୁଢା ବି ମାମି ଘିନିଆ ବି ଦେଖ।
କଣ କରିବା?
ଆଁ? ତାକୁ ଭାଜିଦବା, ସେକିଦେଲେ ଭଲ ଲାଗିବ।
କାଠ ମଦ ବୋତଲ ଏଇଠି ପଡ଼ିଛି।
ସେ ବାବା ନାହିଁ।
ସବୁ ଯାଇଥିବ।
ତ ହାତ ପାଉନି।
ଆଁ?
ହାତ ପାଉନି।
ବାଡି
ଦେଖ, ଲେମ୍ବୁ ଦେଖ ମାମୁନି।
ମାମୁନି, ବାଡି।
ଏଇଟା ଏଇ ଗଛଟା ହଉଛି ମେନ୍ ଫାଷ୍ଟ ଗଛଟା।
ହଁ, ବାଡି ଦେଲେ ବି ସେପଟେ ପୁରା ଅସନା ହେଇଛି।
କଣ?
ମୋ ପାଇଁ ଦିଟା ଲେମ୍ବୁ ପଠେଇବ ହେଲା।
ବୋଉର ଖୁଡ଼ିକି।
ସେ ଚାରେ ପକେଇ ପିଅନ୍ତି ସେଇଟା ଗ୍ରାସଟା, ହଁ।
ସେଇଟା ନୁହେଁ, ସେଇ ଯୋଉ ଗ୍ରାସ।
ଗ୍ରାସ ଯୋଉଟା।
ଘାସ ଯୋଉଟା ସେଇଟା।
ଦେଖ, ଏଠି କେତେ ପ୍ରକାର ଶାଗ ବାହାରୁଛି ଦେଖ।
ଆରେ, ଇଏ ଗୋଟେ କୋଉ ଫୁଲ ଗୋଟେ ହେଇଛି।
ହୁଁ, ସେଇଟା ବା ଯୋଉ ଇଏ କଣ କହିଲି ତ କହନ୍ତି ରେଡ୍ ଫୁଲଟା ତ ଲଟା, ହଁ।
କେତେ ସୁନ୍ଦର ହେଇଛି ଫୁଲଟା।
ସେଇଟା ଦେଖ, କଦଳୀ କାନ୍ଦି ଫୁଲ ଦେଖ ସେଇଟା।
ଏଇଟା ମୋ ତରଫରୁ ତୋ ପାଇଁ।
Thank you.
ଏଠି କିଛି ଅପରାଜିତା ଗଛ ହେଇଛି।
ଖାଲି ଅପରାଜିତା ଚାରିଆଡେ।
ଏଇଟା କଣ?
ହଁ, ଫୁଲ ଗଛ ପା।
ଆମ ଗାଁରେ ତ ଏମିତିଆ ଫୁଲ ଗଛ ନାହିଁ।
ନେଇଯାଉନୁ, ତମ ଗାଁରେ ଲଗେଇବୁ।
ଏବେ ଦେଖିବା ସେପଟେ କଣ ଲାଗିଛି। ପାଣି କୁଣ୍ଡ, ଏ ଟମାଟୋ ଗୋଟେ ପାଚିଛି। ମୁଁ ଗୋଟେ ପାଇଯାଇଛି, ଏଟା ଆମର ଖଟା ହବ। ପୋଦିନା ଗଛ ନା?
ଦେଖ ହେଇଛି ନା ମାଛ ମାନେ ଗୋଟେ ପାଣି ଗୋଟେ ପାରିବେ। ଦେଖ ଦେଖ ଦେଖ, ଏଥର କଥା ବନ୍ଦ ପୁଣି ଖୋଲା ହେଲାଣି। ଏ ଯୋଉ ବାଛ ଏ ଯୋଉ କେତେ ପ୍ରକାର ଅଛି ଦେଖ। ଏଇଟା ଗୋଟେ ପ୍ରକାର, ସେ ପଛପଟେ ଦିଟା ଗଛ ଅଛି, ବଡ଼ ଗଛ ଯୋଉଠି ହେଇଥିଲୁ ନା କୋଉଟା କଣ ତୁ ସେଟା ଧମ ଅଛି କୋଉଟା କଣ? କୋଉଠି ଦେବ? ଗଲା ଗଲା ଗଲା। ସେପଟେ ପଡ଼ିଯାଉଛି। ଆଚାର କରିଦବ, ଯେତିକି ବୁଢ଼ା ହେଇଛି ଆଚାର କରିଦବ। ହୁଁ, ଗଲା ତ।
ଶାଗ କେତେ ପ୍ରକାର ଅଛି? ସଜନା ଶାଗ, ପାଳଙ୍ଗ ଶାଗ, ସେଇଠି ଅଛି ପାଳଙ୍ଗ ଶାଗ, ତାପରେ ପୁଦିନା ହେଲା, ତାପରେ ଧନିଆ।
ଏଇଟା ବି ଗୋଟେ।
ଏଇଟା ହେଉଛି KG 1 ପିଜୁଳି, ଯୋଉ ଏଠି ବଡ଼ ବଡ଼ ହୁଏନି, ସେଗୁଡ଼ା ପିଜୁଳି। ଏଇଟା କିନ୍ତୁ ମିଠା କମ୍।
ଆ ଦେହରେ କ'ଣ ଥିଲା ନା ନାଇଁ?
ଏଇଟା ରଖାଯାଏ। ଆଉ ଉପରେ ହେଉଛି ଧନିଆ, ଏଥିରେ ଧନିଆ ପଟାଳିଆ।
ତଳେ କ'ଣ ଥିଲା?
ତଳେ କୁକୁର ରହୁଥିଲା, ଆଉ କୁକୁଡ଼ା ରହିବ। ଲଙ୍କା କେତେ ଭେରାଇଟିର ଲଙ୍କା ଦେ।
ଏଇଟା ଆମର କୋଉ ଗଛ ଭାଇନା?
ଏଇଟା ତୁତ ଗଛ।
ଆ ଦେହରେ କୋଳି ହେଇଛି ନା?
ହୁଁ, ଏଇଟା ଚଢେଇ ଖାଆନ୍ତି, ବଢିଆ ଏଇଟା ପୁରା।
ମାନେ ମିଠା ଲାଗିବ?
ହଁ, ମିଠା, ଗ୍ରେପ୍ସ ଭଳିଆ ଲାଗିବ ଏଇଟା।
ୱାଓ।
ଫାଷ୍ଟ କୋଳି ଏଇଟା ବୋଧେ।
ହଁ, ଦେଖିନଥିଲ ନା?
ନା, ମୁଁ ଦେଖିନି।
ଆହୁରି କଷି ବି ହେଇଛି, ଦେଖ, ଏଇଠି କଷି ବି ହେଇଛି। ଛିଡ଼େଇଦେବି?
ହୁଁ, ଛିଡ଼େଇ ଦେ।
ଛିଣ୍ଡେଇ କାଇଁ ଛିଣ୍ଡେଇ ଦବ କାହିଁକି? ଚଢେଇ ଖାଇବା ଜିନିଷ ଛିଣ୍ଡେଇ ଦବ।
ହଁ, ତା ଏକ୍ସପ୍ରେସନଟା କେମିତି ରହିଲା କହ ଖାଇକି।
ଟିକେ ଅଙ୍ଗୁର ଭଳିଆ ଲାଗୁଛି, ଖଟା ଖଟା ଟିକେ ଲାଗୁଛି, ମିଠା ବି ଲାଗୁଛି, ଅଙ୍ଗୁର ଟେଷ୍ଟ ପୁରା।
ଏଇଟା ବଢିଆ ଅଛି ନା ଏଇଟା?
ଏଇ ଗଛରୁ ଆଉ ଦିଟା ଲଗେଇଦବ।
ହୁଁ, ଏ ଗଛ ଡାହି କଟା ହେଇଗଲେ ଲାଗିବ।
ଡାହି କଟା ହେଇକି।
ତମେ ଟିକେ ଟେଷ୍ଟ କରୁନ। ଆରେ, ଓଠ ଫୋଠ କଲର ହେଇଯାଉଛି ଲୋ।
ଏମିତିଆ କୋଳି ଖାଇଥିଲୁ କେତେବେଳେ?
ଦେଖ, ଏଇଠି ତା କଲର ଦେଖ।
ବଢିଆ ଟେଷ୍ଟ ଲାଗୁଛି।
ଏଇଠି ଦେଖ।
ଏଟା ଲିପଷ୍ଟିକ୍ ବି ୟୁଜ୍ ହେଇଯିବ।
Lipstick, lip balm.
ଆମ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି କହିବେ। ମୁଁ ଜାଣିଛି ଭଲ ଲାଗିଥିବ, ଆଉ ତ କମେଣ୍ଟରେ କହିଲେ ଆମକୁ ଟିକେ ଖୁସି ଲାଗିବ। ଆମେ ଆଗକୁ ବହୁତ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଆମର ଯେମିତି ଚ୍ୟାନେଲଟା 2K ପାଖାପାଖି ସବସ୍କ୍ରାଇବର ହେଇଗଲେଣି, ଯେମିତି 2 ଲକ୍ଷରେ ପହଞ୍ଚିଯିବ। ସମସ୍ତଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ଆଗକୁ ବଢ଼ି ଚାଲିବୁ। ରହୁଛି, ନମସ୍କାର।